ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। ନାବାଳିକା ଝିଅ ହତ୍ୟା ମାମଲାରେ ପୋଲିସର ବିଫଳତା ଅଭିଯୋଗରେ ଚରମ ପଦକ୍ଷେପ ନେଲେ ନୟାଗଡ଼ର ଦମ୍ପତି। କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ ବେଳେ କାବୁ କଲେ ସୁରକ୍ଷାକର୍ମୀ।
ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ଦାବି। ଶ୍ରୀମନ୍ଦିର ସହ ଅନ୍ୟ ଦେବପୀଠ ଖୋଲିବାକୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦାବି। ବାଚସ୍ପତି ରୁଲିଂ ଦେବାକୁ ଅନୁରୋଧ। ସ୍ୱର ମିଳାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ।
କରୋନା ସ୍ଥିତି ନେଇ ସମୀକ୍ଷା। ଅଧିକ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କେଜରିୱାଲ କହିଲେ, ଦିଲ୍ଲୀ ସ୍ଥିତି ପାଇଁ ପ୍ରଦୂଷଣ ଦାୟୀ। 10 ପରଠୁ ସୁଧୁରୁଛି ସ୍ଥିତି। କିଛି ସମୟ ପରେ ଟିକା ବିତରଣ ନେଇ ସବୁ ରାଜ୍ୟର ସିଏମଙ୍କ ସହିତ ବିଚାର ବିମର୍ଶ।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 642 ସଂକ୍ରମିତ, 14 ମୃତ। ଦେଶରେ 91 ଲକ୍ଷରୁ ଅଧିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 37,000ରୁ ଅଧିକ ଆକ୍ରାନ୍ତ, 480 ମୃତ। ଦିଲ୍ଲୀରେ ଲଗାତାର ଚତୁର୍ଥ ଦିନରେ 100ରୁ ଅଧିକ ମୃତ। ପ୍ରତି ଘଣ୍ଟାରେ ଯାଉଛି 5 ଜୀବନ।
କଟକ ବଡ଼ ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। କାର୍ଡିଓଥୋରାସିସ୍ ବିଭାଗରେ ଅକ୍ସିଜେନ୍ ପାଇପ୍ରେ ଲିକ୍ ଯୋଗୁଁ ବନ୍ଦ ରହିଛି ଆଇସିୟୁ ଏବଂ ଓଟି। ୱାର୍ଡକୁ ସ୍ଥାନାନ୍ତର ହେଲେ ଗୁରୁତର ରୋଗୀ। ସ୍ଥିତି ସ୍ୱାଭାବିକ ହେବା ପରେ ସର୍ଜରୀ।
ହ୍ୱାଇଟ୍ ହାଉସ୍ ଛାଡ଼ିବା ନେଇ ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଜିଏସ୍ଏକୁ କ୍ଷମତା ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ଜୋ ବାଇଡେନ୍ କ୍ୟାବିନେଟ୍ ଘୋଷଣା କରିବା ପରେ ସ୍ପଷ୍ଟ ହେଉଛି ଚିତ୍ର। ଏଣ୍ଟୋନି ବ୍ଲିଙ୍କେନ୍ ନୂଆ ବିଦେଶ ସଚିବ।
ତାମିଲନାଡୁ ଓ ପୁଡୁଚେରୀ ଆଡ଼କୁ ମୁହାଁଉଛି ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ନିଭାର। କାଲି ଛୁଇଁବ ସ୍ଥଳଭାଗ। 100ରୁ 110 କିଲୋମିଟର ବେଗରେ ବହିବ ପବନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ସେପଟେ ରାଜ୍ୟରେ ବଢୁଛି ଶୀତ। 15 ଡିଗ୍ରୀ ତଳେ 12 ସହର। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା।